ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ସାଙ୍ଗମାନେ, ସକାଳୁ ସକାଳୁ ଦେଖିପାରୁଥିବେ କେତେ ଜୋରରେ ଆମର ବର୍ଷା ପକାଉଛି ଯେ ମାନେ ସକାଳ 6ଟା ପରଠୁ ସେ ପକାଉଛି, ଏପର୍ଯ୍ୟନ୍ତ ଛାଡ଼ିନି। ଆଉ ସେଇଥିପାଇଁ ମୁଁ କଲେଜ ବାହାରିଥିଲି, ଭାବିଲି ଛାଡ଼ିଯିବ ଯିବା, ଦେଖିଲା ବେଳକୁ କଲେଜ ମାନେ ଯାଇପାରିଲି ନାହିଁ। ଭାଇର ବି ଛୁଟି, ଭାଇ ଏବେ ବସିଛି ଖାଇ, ସେ ଖାଉଛି ପଖାଳ। ଆଉ ଆଜି ଆମେ ବଢ଼ିଆ ଗୋଟେ ବର୍ଷା ପାଗରେ ପାଗ ବନେଇବା। ମୁଁ ଯାଉଛି ଦୋକାନରୁ ନେଇକି ଆସିବି, ଆଇଦର ଝାଲ ମୁଢ଼ି କରିବା ଗୋଟେ ଘରେ, ନହେଲେ ପକୁଡ଼ି ଫକୁଡ଼ି ଛାଣିବା। ଆଉ ଛତା ନେଇକି ଯିବା। ମୋ ଚପଲଟା ସେପଟେ ରହିଗଲା, କେମିତି ଯିବି? ଜାଗା ନାହିଁ ଗୋଡ଼ ପୁରେଇବାକୁ ବି, ତାକୁ ହାତରେ ଧରିକି ଆଣିବାକୁ ପଡ଼ିବ। ଚାଲ, ଛତା ମାରିବା, ସିଧା ଯିବା। ମୁଁ ବୋଉକୁ ପଚାରିଦିଏ ପକୁଡ଼ି ଫକୁଡ଼ି ହେବ କି? ବୋଉ, ଏ ବୋଉ, ପକୁଡ଼ି ଫକୁଡ଼ି କଲେ ଯାଆନ୍ତାନି?
ବର୍ଷା ପାଗରେ ମତେ କହନି, ମତେ ଭଲ ଲାଗୁନି ମୋ ଦେହଟା, ମୁଁ ଯାଉଛି।
ଝାଲମୁଢ଼ି କରିବା ମାଉସୀ। ମୁଁ କହିଲି ଯେ ପକୁଡ଼ି ହେଇଥିଲେ ବଢ଼ିଆ ହେଇଥାନ୍ତା। କିଆଁ, ତୁ କିଆଁ ଅଛୁ ତାହେଲେ?
ମୁଁ ଅଛି, ମତେ ଭଲ ଲାଗୁନି।
ଚାଲ, ଆମେ ଧରିକି ଆସିବୁ, ତାହେଲେ ନ କରୁ, ଆମେ ଆମର କରିବା ବଢ଼ିଆ ପାଗରେ ଗୋଟେ। ଯେ କେତେ ଜୋର ବର୍ଷା ପକେଇଲାଣି, ଆଉ କିଛି ବାହାରେ ନାହିଁ ତ। ଛତାଟା ମାରିଦେଲୁ, ଆମର ଆଜି କାମ ବନ୍ଦ। ଏଟା ମାରିଦେ। ବର୍ଷା ହେଲା ମାନେ ଆମ କାମ ବନ୍ଦ। ଦେଖିପାରୁଥିବେ ଚକ ଏଠି ସବୁ କାଠ ଫାଠ ରଖିଦେଇଛୁ, ଏପଟେ ତ ସବୁ ଏ ମାରିଦେ। ଏଇଟା ଆଉ ଗୋଟେ ଛତା ଅଛି, ଏଟା ନେଇଯିବୁ। ତୁ ଏଇଟା ନେଇକି ଯା, ମତେ କହ କଣଟା ତ ହେଇଟା ନେଇକି ଯା ରେ। ନାଇଁ ନାଇଁ, ତୋର ମତେ କହନି। ସାଇକେଲ ଧରି କିଛି ଏରା ମତେ କହନି, କିଛି କହନି। ଦେଖନ୍ତୁ କେମିତି ଦେଖାଯାଉଛି, ଚାରିଆଡ଼େ ବର୍ଷା ପକଉଛି। ଚାଲ ଆମେ ଯିବା, ଧରିକି ଆସିବା। ତୁ ଯା ରେ ଏଇଟା ନେଇକି। କେମିତି ଆମର ଦେଖ ନାଳ କରିଦେଇଛୁ, ଏଥିରେ ସବୁ ପାଣି ଯାଉଛି, ନହେଲେ ସବୁ ଏଇଠି ପୁରା ପୋଖରୀ ହେଇଯାଏ ଆମର। ମୋ ଭାଣିଜୀ ଆସିଥିଲା ଥରେ, ଏଇଠି ଜବର ପାଣି ହେଇଥିଲା ଥରେ, ଖେଳୁଥିଲା। ଆଉ ଦେଖ କେମିତି ଆମ ରୋଡ଼ରେ ଯାଉଛି ପାଣି। ଏଇନ କେତେ ଗେଜରେ ଗେଜରେ ହଉଛି। ଏ ହେଇଟା ଗୋଟେ ଛତା ଅଛି, ତୁ ନେଇଗଲେ ହବନି। ଯାଉଛି ଅଧା ବାଟ ତୋ ପାଇଁ ଫେରିକି ଆସିବ। ଦ ଯା ଜଲ୍ଦି ଆ। ସାଙ୍ଗମାନେ, ସକାଳେ ଯେଉଁ ବର୍ଷା ହେଉଛି ଦେଖ, ଆମର ପୁରା ଝରଣା ପାଲଟି ଯାଇଛି ଗାଁଟା। ଦୋକାନକୁ ଇପି ନେଇ ବୋଲି, ଇପି ଅଣ୍ଡା। ମାନେ ଆମ ଗାଁଟା ପୁରା ଝରଣା ହେଇଯାଉଛି ଦେଖ, ଏ ପାଣି କେମିତି ଯାଉଛି। ସେମାନେ ବର୍ଷାରେ ଓଦା ହେଇ ହେଇ ଆସି ପହଞ୍ଚିଗଲି ଘରେ। ଚାଲ ଏବେ ବନେଇବା, ଆଜି ଅଣ୍ଡା ଝୋଳ ହେବ ବର୍ଷା ପାଗରେ ଆଉ ଝାଲମୁଢ଼ି। ସାଙ୍ଗମାନେ ଦେଖନ୍ତୁ ମାଉସୀ କେମିତିଆ। ତମେ ଭାବୁ ତ ମାଉସୀ ଭାରି ଭଲ, ମାଉସୀଠୁ ବଡ଼ ଠକ। ଲାଇଟ୍ ଟାଉନ୍ କରେ। ମାଉସୀଠୁ ବଡ଼, ତମ ମାଉସୀଠୁ ବଡ଼ ଠକ ଏ ଦୁନିଆରେ ମିଳିବନି। ଛୋଟ ଛୁଆ କି ଛୋଟ ଛୁଆ, ଏ ଛୋଟ ଛୁଆଙ୍କଠୁ ବଡ଼। ଛୋଟ ଛୁଆ ଯେତିକି ମୋବାଇଲ ଦେଖୁନଥିବ, ଇଏ ଦେଖୁଛି। ହଁ, ବାସ୍ତୁ ଦୋଷ।
ଘରର ଅସୁବିଧା ଗୋରା କଣ ହଉଛି?
ତୁ କେତେ ବଡ଼ ବିଲ୍ଡିଂ ବାଡ଼େଇଲୁ, ବାସ୍ତୁ ଦୋଷ ହେଇଯାଉଛି।
କରିବନି ଆଗକୁ।
ତୁ ଏପଟେ ଦେଖୁଛୁ।
ଆଉ
समझ रहे हो, घर बनाने वाला है ये। ଚାଲ କର ଖାଇବା। ଆଚ୍ଛା, ଅଣ୍ଡା ଆଣିଛି, ଅଣ୍ଡା ଝୋଳ କରିଦେବୁ ବର୍ଷା ପାଗରେ। ଆଉ ଏମିତି ଝାଲମୁଢ଼ି ଟିକେ କର ବାଡ଼େଇବା। ପକୋଡ଼ିଟା କଲୁନି ଏଇନେ ପା ତୋତେ ନିଦ ଲାଗୁଥିଲା, ଶୋଇବୁ ବୋଲି। ଆଉ ଆକ୍ଟିଂ କରନିଆ। ଆଚ୍ଛା।
ତୁ ମତେ ବେଶୀ ଖଟେଇଲୁ।
ପିଆଜ ଫିଆଜ ଟିକେ କାଟେ। ଏ ଗେମର ଭାଇ, ଆସ ଖାଇବା ଆସ। ଏ ଗୋଟେ ବସି ଫ୍ରି ଫାୟାର ଖେଳୁଛି। ଆଚ୍ଛା, ତୁ ଦାନ୍ତ ନେଫେନି। ମୁଁ ଆଣିଛି କର କଲୁ, ମତେ ଖାଇବି ଯୋଡ଼େ ମୁଢ଼ି।
ଦକ୍ଷିଣମୁଖୀ ଘର କେତେ ଶୁଭ ବା ଅଶୁଭ ଆଜି ଜାଣିବା। ଦକ୍ଷିଣମୁଖୀ ଘର ଥିଲେ କେଉଁ ନିୟମ ମାନିବା ଜରୁରୀ ସେ ବିଷୟରେ ବି ଜାଣିବା।
କଣ କରିବା?
ବାସ୍ତୁଶାସ୍ତ୍ର ଅନୁସାରେ ଗୃହରେ
ଏ ଭଗବାନ! କୋ
କରିଲେ ଘର ଧନ ଧାନ୍ୟରେ ପୂର୍ଣ୍ଣ ହୋଇଥାଏ।
ମାନେ
ଦକ୍ଷିଣମୁଖୀ ଗୃହର ଜଳ ନିଷ୍କାସନ ବ୍ୟବସ୍ଥା କଲେ ସୁଖ ଶାନ୍ତି ମିଳିଥାଏ।
ଶୁଭୁଛି ତ? ମାନେ ସେ ଆଉଛି କି ପନେଟରେ ବସିକି ଧରିକି ମୋବାଇଲଟା ବଇଛି।
ଜଳ ନିଷ୍କାସନ ବ୍ୟବସ୍ଥା
ଓ, ଖାଲି ବାସ୍ତୁ ଦୋଷ କଣ ତା ମୁଣ୍ଡରେ ବଇଛି, ଚଲେଇଛି ଗୋଟେ। ଆଉ କାଟ ଟିକେ କଣ ଗୋଟେ।
ଦକ୍ଷିଣ ପାଖର ଛାତ ଅପେକ୍ଷା ଉଚ୍ଚ ହେଲେ ଶୁଭ ଫଳ ମିଳିଥାଏ।
ଦକ୍ଷିଣମୁଖୀ ଗୃହର ଦକ୍ଷିଣ ଭାଗରେ କୂଅ, ନଳକୂଅ ଓ ଗର୍ତ୍ତ ଆଦି ଅର୍ଥହାନିର କାରଣ।
ଧନ୍ୟ, ଧନ୍ୟ।
ଦକ୍ଷିଣମୁଖୀ ଗୃହରେ ମୁଖ୍ୟ ଦ୍ୱାର ନମୃତ କୋଣରେ ଥିଲେ ଆକସ୍ମିକ ଦୁର୍ଘଟଣା ଓ ନାନା ପ୍ରକାର ରୋଗ
ତ ଆମର ଝାଲମୁଢ଼ି ପାଇଁ ଏଇଟା ବନ୍ଦ କର ମ।
ଦକ୍ଷିଣମୁଖୀ
ଦକ୍ଷିଣମୁଖୀ।
ବନ୍ଦ କରି ସାରନ୍ତଣି।
ଆଜି ଜାଣିବା।
ଗୋଟେ ମିନିଟ୍।
ଦକ୍ଷିଣମୁଖୀ ଘର ଥିଲେ କେଉଁ ନିୟମ ମାନିବା ଜରୁରୀ?
ତ ଏବେ ଆମର ମୁଢ଼ି ଆସିଗଲା। ହୁଡ଼ୁମ ଆଉ ମିଳୁନି ଲୋ।
ମୋର ଆଣୁଛନ୍ତି ନା କଣ ମୁଢ଼ି ବିକା।
ହୁଡ଼ୁମ ବହୁତ ଦିନ ହେଲା ଖାଇନି ମୁଁ। ତ ଆମର ପିଆଜ ତଳେ ପଡ଼ିଯାଇଛି। ଏବେ ପଡ଼ିଲା ଆମର କ'ଣ ପଡ଼ିଲା ବୋଉ? ମିକ୍ସଚର୍। ମିକ୍ସଚର୍ ପଡ଼ିଲା। ତାପରେ ତାକୁ ଟିକେ ବୋଉ ଲେମ୍ବୁ, ଟିକେ ବ୍ଲାକ୍ ସଲ୍ଟ ଦିଅ, ବ୍ଲାକ୍ ସଲ୍ଟ।
ହେରା କଣ ପକେଇବୁ?
ସୋରିଷ ତେଲ, କଚି ଗନ୍ଧି ସୋରିଷ ତେଲ ଦିଅ, ହାଲକା, ବେଶୀ ନାହିଁ। ହେ ସାବାସ୍ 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 ସାବାସ୍।
ବଢ଼ିଆ କରିଦେଲା।
ଝାଲମୁଢ଼ି, ଝାଲମୁଢ଼ି, ଖାଲି ଲେମ୍ବୁ ଟିକେ ଆଉ ସେ ଯୋଉ ଆଚାର।
ଲଙ୍କା।
ହଁ, ଲଙ୍କା, ଲଙ୍କା ନାଇଁ ପଡ଼ିବ ବେ।
ପକେଇଲେ ବାସ୍ନା ହବ, ଲଙ୍କା।
ଏ ବୁଢ଼ୀ ଲଙ୍କାଟା ତୁ ଆଗ ଟ୍ରାଏ କର, ତୁ ଆଗ ଟ୍ରାଏ କର। ଏ ପ୍ରଭୁ, ଲଙ୍କାଟା ଦେଇଥାନ୍ତା ହେଲେ। ଲଙ୍କା ଏମିତି ପକେଇଛୁ ତୋ ରୋଲ ବାହାରନ୍ତା କେତେରେ। ବାଦାମ ବାଛି ବାଛି ନେଇଗଲା। ମୋ ଆଡ଼େ ନହେଲେ ଲଙ୍କା ଆସିଥାଉ।
ये क्या चीज़ है बे?
ପିନଟ୍ସ।
ଆଖି ଲାଇଟ୍ ପଡୁଛି।
ଆର୍ମି ବାଲା ଟୋକା।
ବର୍ଷା ଏବେ କମିଯାଇଛି ସାଙ୍ଗମାନେ, ମୋତେ ପୁରା ଛାଡ଼ି ଯାଇଛି। ଆଉ ବୋଉ ଏଇଠି ଆମର ତିଆରି କରୁଛି। ମୁଁ ଜାଣିଥିଲି ଅଣ୍ଡା, ଆଜି ଅଣ୍ଡା ତରକାରୀ ଆମର ହେଉଛି। ଇଏ ଖାଲି କ'ଣ କରୁଛି ତାର ଥରେ ଥରେ କିଛି ମନେ ପଡ଼ୁନି। ମୋତେ ବାରମ୍ବାର ଖାଲି ପଠଉଛି, ଯା ଦୋକାନରୁ ଏଟା ଆଣିବୁ, ଏଟା ଆଣିବୁ। ଇଆଡ଼େ ଯେଉଁଟା ବାପାଙ୍କ ସାଇକେଲ ଥିଲା, ସାଇକେଲଟା ଲିକ୍ ହେଇଯାଇଛି।
ଏବେ
ଆଉ ଗାଡ଼ି ବାହାର କରିବାକୁ ଇଚ୍ଛା ହଉନି, ଏ କାଦୁଅ ଯେମିତି ହେଉଛି ମୋଟା ଚକା ଯେ। ଆରେ ବାବାରେ, ପଡ଼ିଲା ନା କ'ଣ? ଇଚ୍ଛା ହଉନି ଗାଡ଼ି ବାହାର କରିବାକୁ। ଚାଲି ଚାଲି ଯାଇକି କେତେ ଆଣିବ? ବାବାଙ୍କ ସାଇକେଲ ନେଇ ଗଲି, ଧରିକି ଆଇଲି ମୋ ସାଇକେଲ।
ଭଲ ଜାଣିଲୁ।
ତୁ କେତେ ଚାଲୁଛୁ? ମୁଁ ଯଦି ଚାଲିଲେ ଭଲ, ତୁ କେତେ ଚାଲୁଛୁ କଣ?
ମୁଁ କେତେ ଚାଲୁଛି? ମୁଁ ଏ ଘରର ଯେତେ କାମ କରୁଛି, ମୁଁ ଚାଲି ଚାଲିକା ମୋର ବେଶୀ କାଟୁଛି। ହଁ।
ଜଲ୍ଦି କର, ଭୋକ ହେଲାଣି। ଆରେ ତୁ ଖେଳଉଥା, ଯେମିତି ଚାରିପଟେ ପଡ଼ିବ ଟିକେ ଟିକେ।
ଚାରିପଟେ ପଡୁଛି, ମୁଁ ଜଲ୍ଦି ଜଲ୍ଦି ସରିଲା।
ଏବେ ଆମର କୁକିଂ ମୁଡ୍ ଅନ୍ ହେଇଗଲା। ଗୋଟେ କହିଦିଅ କ'ଣ ପକଉଛ?
ଜିରା ଯୋଡ଼େ ଫୁଟେଇଦବା। ଏ ଯୋଉ ଆଣିଆ ଫଞ୍ଚ ଯୋଉ ଏରା।
ଗୋଟା ମସଲା ଆଣିନୁ?
ଅଛି, ଆଣିଲୁ।
ହଁ, ମାନେ କ'ଣ ତୁ ଭାବୁଛୁ ମତେ କିଲୋ?
ତୁ ଏଇଟା ଟିକେ କରିଦବୁ, ତମେ ହେଇଯାଉଛୁ।
ସବୁଥିରେ ମତେ ଯା ଏଟା ଆଣିବୁ, ଏଟା ଆଣିବୁ। ମୁଁ ତ ବଇଛି ଆଉ, ଆକ୍ଚୁଆଲିରେ ବଇଛି ତ।
ମୁଁ ତ ବଇଛି ଆଉ ତୁ ବସିନୁ, ଆଉ କଣ କରୁଛୁ?
ବସିକି ଖାଉଛି। ଗୋଟା ମସଲା କ'ଣଟେ? ତୁ ପକା ମ, ତେଲ ଇଆଡ଼େ ଗରମ ହେଲାଣି ଜବର। ମାରୁ, ମୋ ହାତରେ ପଇଲା କେତେ।
ଗଲା।
ଗ୍ୟାସ୍ ଲିଭିଗଲା। ଏଇଟା ପକେଇ ସାରେ, ଇଏ ଚିହିଁକିବ ପୁରା। ବାବା ବାବା, ଆ ଦେଖିବ ଆମର ଭିଡିଓ ଚାଲିଛି ଆ।
ହଁ ପରା, ଟା ମୋଟା କରିବା ଯୋଉ।
ସେ କେମିତି ଚେ ମର ମର ହେଇ କେମିତି ଡେଆଁ ଡିଆଁ। ହଁ, ଏ ସବୁ ଖା, ଚେଙ୍କା ଖା ଆଜି।
ଖା ଚେଙ୍କା।
କ'ଣ କହୁଛୁ?
କହିଲି ସବୁ ଖା, ଚେଙ୍କା ଖା। ଅଣ୍ଡା କରୁଛି, କହୁଛି ମତେ, କହୁଛି ପନିର କରୁଛି।
କୋଉଠି? ମୁଁ ତ କହିକି ଅଣ୍ଡା।
ମତେ
ଆଜି ବି ସବୁ ଏଇନୁ।
ମେଘ
ଆଉ ଗୋଟେ ଗାଡ଼ି ଆସିବ ପା।
କେଜାଣି।
ହେଁ?
କହନି ତ ବବା କାନ ଜଣାନି।
ଆଉ
ନାଇଁ।
ଯେ ବବା କଣ ମୋବାଇଲ ଦେଖୁଛନ୍ତି ଯେ ବବା ଜାଣିବେ?
ଆରେ ମୋବାଇଲ କଥା କହୁଛି, ତା କାନ ଜାଣିଲେ ସେ ତା କଥା କହିବ।
ହଁ, ଆଣନ୍ତା ଛୁଆ ଆଣିବେନି ତାଙ୍କ
ଆଉ ସାର୍ କହୁଛନ୍ତି ଆଉ ଗୋଟେ ଗାଡ଼ି ଆଣିବ, ଏମିତି କଣ ହବ?
ସେ କହିଲା ବେଜୁ ଭାଇ ଆଇଲା ଦିନ ମତେ କହିବୁ, ମୁଁ ଯାଇ ଭିଡିଓ କରିବି।
କହୁଛି ଆଉ ମୁଁ ଦୁଇଟା ପଇସା ମତେ 500 ଟଙ୍କା।
ହଁ, ଆଉ ଯାଇଥିଲେ ନମ୍ବରିଂ କରିବାକୁ ତ।
ସାଙ୍ଗମାନେ, ଆମର ଆଉ ଗୋଟେ ଗାଡ଼ି ଆସିବ ନୂଆଟେ। ସେଟା କ'ଣ ଗେସ୍ କରିଥାଅ, ଦେଖିବ ବହୁତ ଜଲ୍ଦି ଆସିବ।
ଚାରି ଚକିଆ।
ହଁ, ଚାରି ଚକିଆ ଆଡ଼େ ଯାଆନି, ହାତ ପାଇବନି ଚାରି ଚକିଆକୁ।
ଆଉ ଗୋଟେ ଗାଡି ଆଣିବୁ ତୁ।
ଯଦି ନେଇ ଆସିଲି।
ଖାଲି ଗାଡି ଗୁରା ଖାଲି ଆଣିଲେ ଲାଭ କଣ ତମର?
ଆଉ କଣ ବୋହୁ ଆଣନ୍ତୁ।
ବୋହୁ ଆଣ ଏଥର ଗୋଟେ ଗୋଟେ।
ମୋ ପାଳିଟା ସବୁ ଲାଷ୍ଟ, ମୋ ଉପରେ ଆଉ ତିନି ଜଣ ଅଛନ୍ତି, ଜାଣିଛ ନା? ପିଲା ଆଣିବନି, ସେଥିରେ କଣ ଅଛି? ଏଇନ ଗାଡ଼ି ମାନେ ଗାଡ଼ି ଘଡ଼ି।
କାଲି ତ ଏ ଦାନ୍ତ ମୂଳଟା ଧକ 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 ହଉଛି।
ଏଇନୁ ଗଲା ବେଳ ଗୋଡ଼ ଫେରିଛି ଖାଉଛି ବସିକି, ଆଉ ମୁଁ କହିଲି ତ ଆଣ୍ଠେଇ ପେଟେଇ ଖାମ।
ଆରେ ମୁଁ ଗୋଡ଼ ଲମ୍ବେଇକି ବସି ଖାଉଥିଲି, ମତେ କହୁଛି ଆଣ୍ଠେଇ ପେଟେଇକି ଖା।
ମସଲା କଷି ହେଲାଣି।
ଖରାପ ତ ଖରାପ ଆଉ କଣ ତମେ।
ନାଇଁ ସାଙ୍ଗମାନେ, ଆସିଗଲା ଆମର ଗରମ ଗରମ ଅଣ୍ଡା ଝୋଳ ତରକାରୀ, ତ ଖାଇବା ଫଟାଫଟ। ତ ଠିକ ଅଛି ସାଙ୍ଗମାନେ, ଆଜି ତ ଆଉ କିଛି ବର୍ଷା ହେଲା ଯୋଗୁଁ ଗଢ଼ା ହେଲାନି, ତ ଯେତିକି ହେଲା ମୁଁ ଦେଖେଇଲି। ଯଦି ବ୍ଲଗ୍ଟି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।